ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଘରେ ଗୋଟେ ମୂଷା ଥିଲା, ସେ ତା ବାବାଙ୍କୁ କହି କହିକିନା ଆଉ ଗୋଟେ ମୂଷା ନେଇକି ପଳେଇ ଆସିଲା ଆଗା। ମାନେ ତା ବାବା ଯେମିତି ସ୍କୁଲରୁ ପଳେଇ ଆସିଲେ, ଖାଲି ଜିଦ୍ଦି ଧରିକି ବସିଲା। ଏକ ଗୋଟେ ତାଙ୍କୁ ପୁରା ଫୁସଲେଇ ଚାଲିଲା, ବାବା ମୋ ପାଇଁ ଆଉ ଗୋଟେ ମୂଷା ଆଣିଦିଅ। ଘରେ ଦୁଇଟା ମୂଷା ଦେଖନ୍ତୁ। ମାନେ ମଝିରେ ମଝିରେ ଝଗଡ଼ା ବି ଲାଗି ଯାଉଛନ୍ତି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମାନେ ଖାଇକିରି ଝଗଡ଼ା ତାଙ୍କର, ମାନେ ଝଗଡ଼ା କଲେ ତାଙ୍କର ଖାଇବା ହଜମ ହେଉଛି। ଆଉ ମଝିରେ ମଝିରେ ଭଲ ଖେଳୁଛନ୍ତି, ପୁଣି ଝଗଡ଼ା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, କିଏ କାହାକୁ ଛାଡ଼ିବା ରାଜି ନୁହଁ। ଦେଖନ୍ତୁ ଯେଉଁ ପ୍ରକାର ସେ ଝଗଡ଼ା କରୁଛନ୍ତି। କ'ଣ କରୁଛୁ କିଲୋ ଝିଅ ତୁ? ହାଁ, ମାନେ କ'ଣ ତୁ ବର୍ଷାରେ ଓଦା ହଉଛୁ ଯାଇକିରି? ହାଁ, ଏ ମେଘ, ହଁ ନା, ଦେହଟା ଖରାପ ହେଲେ ପିଠିରେ କେହି ପଡ଼ିବେନି ଜାଣିଛୁ ଟି? ତୁ ଆସୁଛୁ କି ନାଇଁ ଘରକୁ ଯା? ହାଁ, ଏ ଦେଖେ କେତେ ବର୍ଷା ପଡୁଛି ଲୋ ମାମା, ଓଦା ହେଇଯିବୁ ପୁରା। ଆସେ ଆସେ, ପଳେଇ ପଳେଇ, ସେତିକି ଖେଳେ ଆସିଲ ମା। ଦେଖୁନୁ ବିଜୁଳି ଘଡ଼ଘଡ଼ି ବର୍ଷାଟା। ସାଙ୍ଗମାନେ ଦେଖନ୍ତୁ କେଉଁ ପ୍ରକାର ଆସିଲାଣି, ଅଳ୍ପ ଅଳ୍ପ ପଡ଼ୁଛି। ସିଏ କ'ଣ ନା ବର୍ଷାର ମଜା ନେଉଛି। ଦେଖନ୍ତୁ, ବର୍ଷା ଅଲରେଡ଼ି ପଡ଼ୁଛି ବର୍ତ୍ତମାନ। ଜର। ଆସେ ଆସେ, ପଳେଇ। କାହିଁ ଦେଖିବା, ସେ ଗଛ ଉପରୁ ତୋ ହାତ ପାଇବ? ହାତ ବଢ଼ା ତ ସେ ଗଛକୁ। କାହିଁ ଦେଖି କୋଉ ଯାଇ ଯାଉଛି ତ ହାତଟା ଟିକେ ବଢ଼ା ତ, ବଢ଼ା। ଆଉ ଯାଉନି ନା, ସବୁ ଏତିକିରେ ରହୁଛି।
ମୁଁ ସେଇ ଯାଇ ଛୁଇଁ ପାରିବି ଯେ।
ହଁ, କାହିଁ ଦେଖିବା କେମିତି ଛୁଇଁଲୁ, ଟ୍ରାଏ କର ତ। ଏ।
ଏଇ ଲଙ୍ଗ ଜମ୍ପର ଫାଷ୍ଟ ହଉଛି।
ହଁ। ଓହୋ ଓହୋ ହୋ, ଆସରେ ମା, ପଳେଇଆ ପଳେଇଆ। କାହିଁ ମୁହଁଟା ମୋଡ଼ିଲୁ? କ'ଣ ପାଇଁ ମୁହଁ ମୋଡ଼ିଲୁ?
This is called
କାହିଁ ମୁହଁ ମୋଡ଼ା ହେଲା କାହିଁ?
ଡିମ୍ପଲ।
ହୁଁ, ଆମର ହେଲେ ବାହାରୁଛି।
କାଇଁ ଏ ଘୁଷୁରି ଗୋଟେ ଗୋଟେ ଝିଅ ପିଲା ଥାଇନ୍ତି, ଦେଖିଛି ଇନଷ୍ଟା।
ଇସ୍ ଇସ୍।
ଆରେ ଇଏ କ'ଣ, ତମେ ଝାଡ଼ା ଯିବ ଯାଉନ।
ହଁ, ଆଜିର ଖାଇବାରେ ମୋର ପଖାଳ ଭାତ ହେଇଛି। ପଖାଳ ମାନେ ଗରମ ପଖାଳ ମୁଁ। ଆଉ ଏପଟେ ପୁଣି ମକା ଟିକେ ଭାଜି ଦେଇଛି, ଆଉ ଏଠି ପୁଣି ଛତୁ ଟିକେ ଭାଜି ଦେଇଛି ପିଆଜ ଟିକେ ପକେଇକି। ଆଉ ଏପଟେ ଭେଣ୍ଡି ଟିକେ ଭାଜୁଛି। ଆଜି ସବୁ ଭଜା ଆଇଟମ୍ କରାହେଇଯାଇଛି। ଭଜାଟା ବସିଛି ଏପଟେ। ଆଜି ଟିକେ ଭଜାଟା ଟିକେ ଲାଗିଗଲା, ଦେଖୁନାହାନ୍ତି, ମାନେ ଟିକେ ଲାଗିଯାଇଛି। ଦେଖିବା କ'ଣ ଲାଗୁଛି, ପିତା ପିତା ଲାଗିବ ନା କ'ଣ। ବାସ୍, ଆକୁ ଟିକେ ଇଏ ଭଜାଟା ବସିଛି। ଆଜି ସବୁ ମୋର ଭଜା ଆଇଟମ୍ ସବୁ ହେଇଛି। ତ ଏବେ ଯିବା ଟିକେ ଖାଇବାକୁ ଦେଇଦେବା। ଯେହେତୁ ମୋ ଝିଅ ଏବେ ସ୍କୁଲରୁ ଆସିଲା, ଯେହେତୁ ଆଜି ଶନିବାର ଥିଲା ନା, ତ ସେଥିଲାଗି ସେ ଏବେ 1:30 ଭିତରେ ପଳେଇ ଆସିଲାଣି। ତ ଏବେ ଯିବା ଖାଇବାକୁ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କେମିତି ଅଳତା ଲଗେଇଛି। ସେ ଗୋଡ଼ର ଅବସ୍ଥା ନାହିଁ, ଦେଖନ୍ତୁ ଟିକେ। ଖଣ୍ଡିଆ ଛାଡ଼ିଛି ହେଲା, ଗୋଡ଼ର ଅବସ୍ଥା ସେ ରଖିନି, କେଉଁ ପ୍ରକାର ଅଳତା ଲଗାଉଛି ଟିକେ ଖାଲି ଦେଖନ୍ତୁ। ପୁଣି ଏଇ ଗୋଡ଼ ଲଗାଉଛି, ବମ୍ବେରୁ ବାଙ୍କୁଡ଼ା କରିସାରିଲାଣି। ଏପଟେ ପୁରା ବସିକି ନା ପୁରା ଝାଳ ହେଇସାରିଲାଣି। ସେ ପୁରା ପାର୍ଲର ଖୋଲିବ। ଦେଖନ୍ତୁ କୁଆଡ଼େ ସେ ଅଳତାର ଆଗ ପାଗ ନାହିଁ, ଅଳତା ଲଗାଉଛି ଯେ। ଦେଖିପାରିଲେ ତ କେଉଁ ପ୍ରକାର ସେ ଅଳତା ଲଗେଇ ସାରିଲାଣି।
ଏଲୋ ଏଲୋ, ଏଇଠି ଝଡ଼ି ଯାଇଛି।
ଆଉ ଇଏ ଆରମ୍ଭ ହେଇଛି ନେଲ୍ ପଲିସ୍। ଦେଖନ୍ତୁ କେଉଁ ଷ୍ଟାଇଲରେ ସେ ନେଲ୍ ପଲିସ୍ଟା ଲଗେଇଛି। ତ ହଉ, ଲଗେଇ ସାରି ଲୁକ୍ଟା ଦେଖେଇବି ଆଉ କେଉଁ ଭଳିଆ ହେଲା। ଆଉ ସେ କେମିତି ଅଳତା ଲଗେଇଲା ଟିକେ ଖାସ୍ ଦେଖନ୍ତୁ ଖାଲି।
ଏଇଟା କମିଯାଇଛି। ହେଲେ ଅଳତା ନା ରକ୍ତ?
ମୋ ଝିଅକୁ କେତେ ମାର୍କ ଦିଆଯିବ ଖାଲି ଟିକେ ଦେଖନ୍ତୁ। ସେ କେଉଁ ପ୍ରକାର ଅଳତାଟା ଲଗେଇଛି, ମାନେ ପୁରା ଖଣ୍ଡିଆ, ଠିକ୍ ସେ ଅଳତା ଲାଗିନି କୁଆଡ଼େ, ମାନେ କୁଆଡ଼େ ଲାଗିଛି। ଏଇପଟ ଗୋଡ଼ ତ ଛାଡ଼ି ଦେଇଥାଉ।
ନାଇଁ, ପୁଣି ଆର୍ଟିଷ୍ଟ ଆମର ବାହାରି ପଡ଼ିଲେ, ପୁଣି ଲଗେଇଲା। ଏତେ ମୋଟାରେ କିଏ ଲଗାଉଥିବ?
ଏ କିଏ ଲଗେଇଛି ତୁ ଦେଖେ ତ, ଅଳତା ଏଇନି କିଏ ଲଗାଏ? ତୁ ଲଗେଇଛୁ ଯେ ଗୋଟେ ମାନେ ଗୋଡ଼ଟା ମୋର ଅବାଗିଆ କରିଦେଲା ଲାଷ୍ଟରେ।
ହେ, ଅଳତା ଯାହାର ଲଗେଇବାର ଇଚ୍ଛା, ମୋତେ କଣ୍ଟାକ୍ଟ କର, ତଳେ ନମ୍ବର ଦେଇଦେଉଛି। ମୁଁ ବଢ଼ିଆ ଅଳତା ଲଗାଏ।
କିଏ ଦେଖିବ ବୋଲେ କ'ଣ କହିବ କେଜାଣି? ଆଜି ପେଟଟା କାଟୁଛି କରୁଛି। ଆଉ ଏଇଟା କରୁଛୁ, ଏପଟୁ ଗୋଡ଼ଟା ଚିତ୍ର ବନେଇ ଦଉ।
ଆରେ, ସବୁ ଗୋଟେ ଚିତ୍ର କଲେ ହବ କି?
କାଲି
ତା ଦେହରେ ପଡ଼ିଗଲା ହେଇ ଛୁଞ୍ଚିଟା।
କାଲି ସେଟା ଦାଣ୍ଡକୁ ବାହାରି ହେବନି ଯୋଉ ପ୍ରକାର ତୁ ଲଗେଇଛୁ। ମୁଁ ତୋତେ କାଲି ଛାଡ଼ିବାକୁ ଗଲେ ଯିବି ନାହିଁ, ରହ। କିଏ ଲଗାଏ ଅଳତା?
ଆରେ, ମୁଁ ବହୁତ ସୁନ୍ଦର ଲଗେଇଥିଲି, ତୁ ବାଜେ କରିଦେଲୁ। କେତେ ମୋଟାରେ ଲଗେଇଲା। ମୁଁ ଗୋଟେ ପତଳା ସ୍ୱର ଉପରେ ନାଇଁ ଲଗେଇଥିଲି ବମ୍ବେରୁ ଆସରା। ସେ ଛୁଞ୍ଚିଟା ଏଠି ପଡ଼ିଗଲା ଦାନ୍ଦେ କାହା ଗୋଡ଼ରେ ଗଳିବ।
କୋଉଠି?
ସେ ସାଇଡ଼ରେ ପକେଇଦେଲି, ଆଡ଼େ ପକଉଥିଲେ ପଡ଼ିଗଲା।
ତୁ ତୋତେ କିଏ କହିଲା? କା ଗୋଡ଼ରେ ଫୁଟିଗଲା, ତୋତେ ଚିଲିବିଲି ହେଇଯିବ ସେ। ସାଇଜରେ କୋଉଠି ଲଗା ଆଣି।
ଏ ବାଜେ କରିଦେଲା, ମୁଁ ବଢ଼ିଆ ଲଗେଇ।
ତ ଏବେ ଫାଇନାଲି ମୋର ବରାଟା ହେଇସାରିଲାଣି। ହଁ। ତ ବରାଟା ଏବେ ହେଇସାରିଲାଣି, ଆକୁ ଏବେ ବାହାର କରିଦେବା। ଏବେ ନେବା ମୋ ଝିଅକୁ ଟିକେ ଟେଷ୍ଟ କରିବାକୁ ଦେବା। ସେ ଟିକେ ଟେଷ୍ଟ କରିବ ଆଉ କହିବ କେମିତି କ'ଣ ଲାଗିବ। ମାମାଲି, ନେ।
ଏତେ ରାଗ? ଲୁଣ ଲଙ୍କା।
ଲୁଣ ଲଙ୍କା ଖାଇବୁ?
ହଁ।
ହଁ, ତୁ ଗୁଡ଼ାକ ଟେଷ୍ଟ କରେ, ତାପରେ ଲୁଣ ଆଣିବା। ରାଗ ଲୁଣ ମସ୍ତ, ସୁପର। ନାଇଁ ମ, ସତରେ ଭଲ ହେଇଛି।